ଆଉ ଓଡ଼ିଶାବାସୀକି ଆଜ୍ଞା ନମସ୍କାର। ମୋର ଏଇଆ ଟିକେ ପୁଅଟା ମୋର ଭଲ ହେବାଟା ଆଜ୍ଞା ଦରକାର ଟିକେ। ଆଉ ଆଜ୍ଞା କ'ଣ କହିବି, ଆଉ କିଛି କହିବିନି।
ମୁଁ ଆଜି ମିଡ଼ିଆ ଆଗରେ, ଆମ ଆନି ଫାଉଣ୍ଡେସନ୍ ଆଗରେ ମୁଁ ଆଜି ଇଏ କରି କହୁଛି, ମୁଁ ଯେବେ ବି ମୋର କିଛି ବି ମୁଁ ମରିଯାଏ, କେବେ ମରିବି ମୁଁ ତ ଜାଣିନି, କିନ୍ତୁ ମୁଁ ଅଙ୍ଗଦାନ କରିକି ମାନେ 2 ଜଣ ଲୋକଙ୍କୁ ବଞ୍ଚେଇକି ଯିବି ମୋ ଲାଇଫ୍ରେ, ଏଇଟା ମୁଁ କହୁଛି ଆଜି।
ନମସ୍କାର, ଆମେ ଆନି ଫାଉଣ୍ଡେସନ୍ ଭୁବନେଶ୍ୱରରୁ ଆସିଥିଲୁ। ବର୍ତ୍ତମାନ ଗାଁ ନାଁ ହେଉଛି ଆମର ସାନକୁଝାଲା, ବରୁଆ ପଞ୍ଚାୟତ, ଯାଜପୁର। ଭାଇଙ୍କ ନାଁ ହେଉଛି କାର୍ତ୍ତିକ ସିଂ। ଭାଇଙ୍କୁ ବୟସ ବୋଧେ ସେଇ 27 ପାଖାପାଖି ବୋଧେ ହେବ। ଆଜକୁ 2 ବର୍ଷ ହେଲାଣି ଭାଇ ବାହାରେ ଦିଲ୍ଲୀରେ କାମ କରୁଥିଲେ, ପୁନାରେ କାମ କରୁଥିଲେ। 9 ତାଲାରୁ ପଡ଼ିକି ଦେଖିପାରୁଥିବେ ତାଙ୍କର ଅବସ୍ଥା, ଗୋଡ଼ର ଅବସ୍ଥା ତ ଆପଣ ଦେଖୁଥିବେ କେମିତି ସେ ପଡ଼ି ରହିଛନ୍ତି ସାରା ମାନେ ଏଇଠି 2 ବର୍ଷ ହେଇଗଲାଣି ସେ ଏମିତି ବେଡ଼୍ରେ ପଡ଼ିକି ରହୁଛନ୍ତି। ଆଉ ସେ ଭିଡ଼ିଓରେ ତ ଆମେ ଦେଖେଇ ପାରିବୁନି ତାଙ୍କ ଗୋଡ଼ର ପରିସ୍ଥିତି ଯାହା ହେଇଛି। ଦୁଇଟାଙ୍କ ଗୋଡ଼ ପୁରା ମାନେ ପଚିକି ପୋକ ଫୋକ ପୁରା ଟାଇପ୍ର ସବୁ ହେଇଗଲାଣି, ଘା ହେଇଗଲାଣି। ଦୁଇଟାଙ୍କ ଗୋଡ଼ ପୁରା ଅଣ୍ଟା ପାଖରୁ ତଳକୁ ଅଚଳ। ସେଇଥିରେ ସେ କେତେବେଳେ ଝାଡ଼ା କରୁଛନ୍ତି, କେତେବେଳେ ପରିସ୍ରା କରୁଛନ୍ତି, ସେ ନିଜେ ବି ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଆଉ କ'ଣ କହିବି, ଆମେ ବର୍ତ୍ତମାନ ଆମ ସହିତ ଆମ ଯେଉଁ ଟିମ୍ ଆସିକି ପହଞ୍ଚ।
ନମସ୍କାର। ଆଉ ଭାଇଙ୍କ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଆଉ ତାଙ୍କ ଘରର ଅବସ୍ଥା ବି ବହୁତ ଖରାପ। ଯେଉଁ ସମୟରେ ପୁଅ ରୋଜଗାର କରି ବାପା ମାଆଙ୍କୁ ପୋଷିବା କଥା, ସେଇ ସମୟ ଆଜି ତାଙ୍କର ଭାଇଙ୍କର ଏତେ ଖରାପ ପଡ଼ିଛି ଯେ ନିଜେ ବେଡ଼ରୁ ଉଠି ପାରୁନାହାନ୍ତି। ବାପା ମା' ଗୋଟେ ମାନେ ବଢ଼ିଲା ପୁଅକୁ ପୋଷୁଛନ୍ତି। ମାନେ ଭାଇଙ୍କର ଏମିତି ଅବସ୍ଥା କେମିତି ହେଲା, ଭାଇ ସେ ତାଙ୍କ ନିଜ ମୁହଁରେ କହିବେ। ଆପଣମାନେ ତ ଦେଖୁଥିବେ ତାଙ୍କ ଘରର ଅବସ୍ଥା, ମାନେ ସବୁକିଛି ଆପଣ ନିଜ ଆଖିରେ ଦେଖୁଥିବେ, କିନ୍ତୁ ତଥାପି ମୁଁ ଭାଇଙ୍କ ମୁହଁରୁ ଶୁଣିବାକୁ ଚାହିଁବି କେମିତି ହେଲା। ଆଉ ଏତେ ମାନେ କଷ୍ଟକର ଦୃଶ୍ୟ ଆପଣମାନଙ୍କୁ ଯେଉଁଟା ଆମେ ଦେଖେଇବା ବି, ଆମେ ନିଜ ଆଖିରେ ଦେଖିଲା ବେଳକୁ ଆପଣ ଆମକୁ ଏତେ କଷ୍ଟ ଲାଗୁଛି, ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ? ତ ଚାଲନ୍ତୁ ଭାଇଙ୍କଠାରୁ କଥା ହେବା, ପଚାରିବା। ଭାଇ
ନମସ୍କାର। ଓଡ଼ିଶାବାସୀଙ୍କୁ ମୋ ନମସ୍କାର ଆଉ ଆନି ଫାଉଣ୍ଡେସନକୁ ବି ନମସ୍କାର। ମୋ ନାଁ କାର୍ତ୍ତିକ ସିଂ। ମୁଁ ଆଜକୁ 2 ବର୍ଷ ହେଲା ପୁନା ସହରରେ କାମ କରୁଥିଲି। 9 ତାଲାରୁ ଖସି ପଡ଼ିଲି। ଅଚାନକ ଖସି ପଡ଼ିବାରୁ ଯାହାକି ମୋର ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଯାଇଛି, ତ ଯାହାକି ମୋ ଅଣ୍ଟା କତିରୁ କିଛି ଫଙ୍କସନ୍ ହିଁ କରୁନି। ତ 2 ବର୍ଷ ପଇସା ଅଭାବରୁ ଟ୍ରିଟମେଣ୍ଟ ନ ହେବାରୁ ତ ଗୋଡ଼ରେ ବି ସବୁ ଘା ବି ହେଇଗଲାଣି। ସବୁ ଗୋଡ଼ ଏମିତି ଘା କି ଆପଣ ଭିଡ଼ିଓରେ ବି ଦେଖିପାରିବେ ଆପଣ ଗୋଡ଼ କେମିତି କଣ୍ଡିସନ୍ ଅଛି। ପଛରେ ବି ମାଂସ ବି କଟା ହେଇଯାଇଛି, ମାଂସ ପଚିଯାଇଛି, ତ ପଛରୁ ବି ମାଂସ କଟା ହେଇଯାଇଛି। ଆଉ ଏମିତିକି ମାନେ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ମୋତେ କିଛି କଲେ, କାହିଁକିନା ଘରେ ମୁଁ ବଡ଼ ମାନେ ପୁଅ, ଯାହାକି ରୋଜଗାର କରିବା କଥା ମୁଁ, ତ ବାପା ମା' ମୋତେ ପୋଷୁଛନ୍ତି। ତ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ତ ମୋତେ କିଛି ସାହାଯ୍ୟ କଲେ ମୁଁ ବଞ୍ଚିଯିବି ଆଉ ମୁଁ ଭଲ ହେଇପାରିବି। ଆଉ ଗୋଟେ ମୋର ରିକ୍ୱେଷ୍ଟ ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ, କେବେ ବି 15,000 ଜାଗାରେ 10,000 ମିଳୁ, କିନ୍ତୁ ଗୋଟେ ଭଲ କମ୍ପାନୀରେ କାମ କରନ୍ତୁ କି ଆପଣ ପଛରେ ଯଦି ବି କିଛି ପ୍ରୋବ୍ଲେମ୍ ପଡ଼ିବ ନା, ତ ଆପଣଙ୍କୁ ହେଲ୍ପ ମିଳିପାରିବ। ତ ମୋ ଭଳିଆ ଯେମିତି ନୁହଁ କି ମୁଁ 10-15 ହଜାରକୁ ଅନେଇକି ଆଜି ମୁଁ ହଇରାଣ ପଡ଼ିଯାଇଛି। ତ ଓଡ଼ିଶାବାସୀ ଓ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, 15,000 ଜାଗାରେ 10,000 ମିଳୁ, କିନ୍ତୁ ଆପଣ ସେଇ 10,000 କାମ କରନ୍ତୁ, କିନ୍ତୁ ଯେତେବେଳେ କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କ ପାଖରେ ସେ କମ୍ପାନୀ ଛିଡ଼ା ହେଇପାରୁଥିବ। ଯେମିତିକି ମୋ ଭଳିଆ ନୁହଁ, ମୁଁ ଆଜି ସେ 15,000କୁ ଦେଖି ମୋ ପାଖରେ ଆଜି କେହି ନାହାନ୍ତି। କମ୍ପାନୀ ଡାଇରେକ୍ଟ ଠକିଦେଲା ମୋତେ ଟୋଟାଲି ସବୁକିଛି କହିକି ବି ମାନେ ଇଏ କରିଦେଇ ମନା କରିଦେଉଛି ଏବେ। ତ ଏତିକି ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି ବି କରନ୍ତୁ ଭଲରେ କରନ୍ତୁ, ସେଫ୍ଟିରେ କରନ୍ତୁ, ତ ଏମିତି ବି କେବେ ବି କାହା ଲାଇଫ୍ରେ ନ ହେଉ। ତ ଏତିକି କହିକି ମୁଁ ଇଏ କରୁଛି। ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋତେ କିଛି ହେଲ୍ପ କଲେ କି ଆପଣ ଦେଖିପାରୁଥିବେ ମୋର କେମିତି କ'ଣ ଇଏ ଅଛି, ତ ଆପଣ ହେଲ୍ପ କଲେ ମୁଁ ବଞ୍ଚିଯିବି ଆଜ୍ଞା। ଏମିତିକି ଇଚ୍ଛା ବଞ୍ଚିବାକୁ ବି ଇଚ୍ଛା ନାହିଁ ଏମିତିକି।
ଭାବୁଛି ମାନେ ଗୋଟେ ପୁଅର ପରିସ୍ଥିତି କ'ଣ ହେଲେ ଗୋଟେ ବାପା ମାଆକୁ କେତେ କଷ୍ଟ ହେଉଥିବ। ବ୍ୟସ୍ତ ହେବନି ଭାଇ, ସମସ୍ତେ ତମ ସହିତ ଅଛନ୍ତି, ଆମେ ଅଛୁ, ସାରା ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତମ ପାଖରେ ଅଛି। ଆମେ ଯେତିକି ଯାଉ ସାହାଯ୍ୟ କରିବୁ। ମାନେ ଭଗବାନଙ୍କୁ ଖାଲି ଆମେ ଏତିକି ପ୍ରାର୍ଥନା କରୁଛୁ, ଆପଣ ବି ପ୍ରାର୍ଥନା କରନ୍ତୁ, ଗୋଟେ ମା ପାଖରୁ ଗୋଟେ ପୁଅକୁ, ଗୋଟେ ବାପା ପାଖରୁ ଗୋଟେ ବଢ଼ିଲା ପୁଅକୁ ଭଗବାନ କେବେ ଛଡ଼େଇକି ନ ନିଅନ୍ତୁ। ଭାଇ ଆମର ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣଙ୍କର ସପୋର୍ଟ, ଭଲ ପାଇବା ନିହାତି ଆବଶ୍ୟକ।
ହେଇକି ପଡ଼ିକି ରହିଲା। ଆମେ ଏଇଟା ବୁଢ଼ା ବୁଢ଼ୀ ଦୁଇଟା ଯେଉଁ ହଇରାଣ ସେଟା ଭଗବାନ ଜାଣନ୍ତି। 2 ବର୍ଷ ହେଲାଣି ଏଇଭଳିଆ ବେଡ଼ରେ, ତା ଭଲ ମନ୍ଦ ଆମେ ବାପା ମା ଦୁଇଟା ଇଏ କରୁଛୁ। ଆଉ ମୁଁ ହଇରାଣ, ଆମ ବାପ ହଇରାଣ, ଆମେ ପୁଅ ତାକୁ ଛାଡ଼ିକି କୁଆଡ଼େ ଯିବୁ ଆଉ?
କିନ୍ତୁ ମାଉସୀ ତ କହିଲେ, ଆଉ ଭାଇଙ୍କ ବାପାଙ୍କ ସହିତ ମାନେ ମଉସାଙ୍କ ସହିତ କଥା। ମଉସା ଏଇଠି ଟିକେ ଆସ। ମଉସା, କ'ଣ କହିବେ ଆମ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ଆଜ୍ଞା କ'ଣ କହିବି?
ଏତେ ଆଜ୍ଞା ପୁଅ ତ ଏ ଧନ୍ଦା ହେଲା, ଆମକୁ ତ ଆଜ୍ଞା ମୂଲ ଫୁଲ ଲାଗିକି ଆଜ୍ଞା ଚଳେଇବା କଥା। କଟକ ନେଇକି ଗଲି ଆଜ୍ଞା, କଟକରେ ପିଠି ମାଂସଟା ପଚି ଯାଇଥିଲା, ତାକୁ ଆଜ୍ଞା କାଟି କୁଟିକି ତାକୁ ସଫା କରିକି ଆଜ୍ଞା ଆଣିଲି। ଆଣିଲା ଭିତରେ ଆଉ ଆଜ୍ଞା ପଇସା ପତ୍ର ହେଉନି ବୋଲି ଆଉ ଟିକେ ମେଡ଼ିକାଲ ଯାଇପାରୁନି। ଆଉ ଆଜ୍ଞା କ'ଣ କହିବି, ଆଉ କିଛି କହିବିନି। ଏତିକି ଆଜ୍ଞା ଆପଣଙ୍କୁ ବାକି ଓଡ଼ିଶାବାସୀକୁ ସମସ୍ତିକି ଆଜ୍ଞା ନମସ୍କାର। ମୋର ଛୁଆଟା କେମିତି ଟିକେ ଭଲ ହେବ, ସେଇଟା ଆଜ୍ଞା ମୋର ଦରକାର।
ମଉସା, କାନ୍ଦନ୍ତୁନି। ଆପଣ ତ ମଉସାଙ୍କ କଥା ଶୁଣିଲେ। ଯେଉଁ ବୟସରେ ପୁଅ ବାପାକୁ ପୋଷିବା କଥା, ସେଇ ବୟସରେ ଏବେ ବାପ ପୁଅକୁ ପୋଷୁଛି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ବହୁତ ଆବଶ୍ୟକ ଅଛି। ଆପଣ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଆମର ଆନି ଫାଉଣ୍ଡେସନ୍ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କହୁଛୁ, ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଭାଇ ମୋର କେମିତି ଠିକ୍ ହେଇଯାଉ।
ଆପଣ କେତେ କ'ଣ ଖର୍ଚ୍ଚ କରିଦେଉଛନ୍ତି ନିଜ ମାନେ ଖୁସି ପାଇଁ। ଗୋଟେ ଆମେ 4.5 କୋଟି ଲୋକ ରହିଲେଣି, ଯଦି ଟଙ୍କାଟା ଟଙ୍କାଟା ଦେବା, ଆପଣ ଖାଲି ଭିଡ଼ିଓଟା ଦେଖିଦେବେ, ଜୟ ଜଗନ୍ନାଥ ଲେଖିଦେବେ। ମୁଁ ବହୁତ ମେସେଜ ଦେଖିଛି, ଭିଡ଼ିଓଟା ଦେଖିଦେବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖିଦେଲେ ଭାଇ ସେ ପେସେଣ୍ଟ ଭଲ ହେଇଯିବ? ଟଙ୍କାଟା ଦେଇକି ଦେଖନ୍ତୁ। ଖାଲି ଭଗବାନ ହାତରେ ସବୁ ଛାଡ଼ିଦେଲେ କାହିଁ ହେବ? ଭଗବାନ କହିଛନ୍ତି ମୋ କେହି ନୁହେଁ, ନିଜେ ସବୁ କିଛି କରନ୍ତୁ। କର୍ମରେ ଭଗବାନ ରହିବା ଦରକାର। ଖାଲି ଭଗବାନ କହିଦେବା, ଆମେ ପରିଶ୍ରମ କରିବାନି, ଆମ ଗଛ ଗୋଟେ ଚାଷଟେ କରିବାନି, ଫଳ ଫଳିଯିବ? ଆମେ ପାଠଟେ ପଢ଼ିବାନି, ଆମେ ଏକ୍ଜାମରେ ଭଲ କରିଦେବା? ଆମେ ସାହାଯ୍ୟ କରିବାନି, ମେଡ଼ିସିନଟେ ଦେବାନି, ମେଡ଼ିକାଲ ନେବାନି, ପେସେଣ୍ଟ ବଞ୍ଚିଯିବ? ତେଣୁ ମୁଁ ଅନୁରୋଧ କରୁଛି, ଭଗବାନଙ୍କୁ ଡାକନ୍ତୁ, ସେ ଭାଇ ଭଲ ହୁଅନ୍ତୁ। କିନ୍ତୁ ଭଗବାନଙ୍କୁ ଯେମିତି ଡାକୁଛନ୍ତି, ମେସେଜଟି କରୁଛନ୍ତି, ସେମିତି ଯେତିକି ଆପଣ ପାରୁଛନ୍ତି ସେଇଟା ଦେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୁଁ ଅନୁରୋଧ କରିବି ଆପଣମାନଙ୍କୁ।